ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଗୋଟିଏ ପରେ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ବହୁତ ହେଲ୍ପ କରୁଥିବ। ତ ଏବେ ଆମେ OISF, Odisha Industrial Security Force ବିଷୟରେ ଦେଖିବା। ଦେଖିପାରୁଥିବେ, 19 ତାରିଖ ଦିନ ନୋଟିସ୍ଟି ଆସିଛି Government of Odisha Home Department ତରଫରୁ। ଏଥିରେ କ'ଣ ଆସିଛି? ଯେଉଁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ଯେଉଁ ଆଉ ଗୋଟିଏ ବାଟାଲିୟନ୍ ଖୋଲିବ, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଟାକୁ ଡିକ୍ଲେୟାର କରିଥିଲେ, ଏଥିରେ 1040 ପୋଷ୍ଟ ଆସିବ। ସେଥିରେ କ'ଣ ଅଲରେଡ଼ି 972 ପୋଷ୍ଟ ପାଇଁ ସେମାନେ ଭ୍ୟାକେନ୍ସି ଡିକ୍ଲେୟାର କରିଦେଇଛନ୍ତି, ଯେଉଁଥିରେ କନଷ୍ଟେବଲ୍ ପାଇଁ ବା ସିପାହୀ ପାଇଁ 675ଟି ପୋଷ୍ଟ ଅଛି। ଆଉ ଯେଉଁ ବାକି ଅଛି, ଯେତିକି ପୋଷ୍ଟ ବାକି ଅଛି, 972 ପରେ ଯେତିକି ପୋଷ୍ଟ ବାକି ଅଛି, ପାଖାପାଖି 70ଟି ପୋଷ୍ଟ ବାକି ଅଛି, ସେଇଟା ମଧ୍ୟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଭିତରେ ଆସିଯାଇଥିବ ଆପଣଙ୍କର। ତ ଏଥିରେ କ'ଣ ଅଛି? ଏଥିରେ ଦେଖିପାରୁଥିବେ, ଏଥିରେ କ'ଣ ଲେଖା ହେଇଛି? ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ପାଇଁ method of recruitment and condition of service। ତ କ'ଣ କ'ଣ ସର୍ତ୍ତାବଳୀ ରହିବ ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ଯେଉଁ ଆପଣଙ୍କ ଯେଉଁ ଚୟନ କରାଯିବ, ପିଲାମାନେ ଯେଉଁ ରିକ୍ରୁଟ୍ କରାଯିବ, ତା'ର ମେଥଡ଼ ଗୁଡ଼ିକ କ'ଣ କ'ଣ ରହିବ, ତ ଆମେ ଏ ବିଷୟରେ ଏ ଡିଟେଲ୍ସ ଜାଣିବା। ଏ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ଆମେ ଜାଣିବା। ତ ଆମର ଯେତିକି ଦରକାର ଆମେ ସେତିକି ଜାଣିବା। ଆମର କ'ଣ ଦରକାର? ଯେମିତି ଆମର ଏଜ୍ କେତେ କ'ଣ ଦରକାର ଆମେ ଜାଣିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଡକୁମେଣ୍ଟ କ'ଣ କ'ଣ ଦରକାର, ହାଇଟ୍, ୱେଟ୍, ଚେଷ୍ଟ କ'ଣ ଦରକାର, ଫିଜିକାଲ୍ ଇଭେଣ୍ଟ କ'ଣ ଦରକାର, ଏ ବିଷୟରେ ଆମେ ସବୁ କିଛି ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା। ତ ଆମର ଷ୍ଟାର୍ଟିଂ ହେଉଛି, ଆମର ଏଠି କ'ଣ କ'ଣ ଅଛି? ଆମର ଷ୍ଟାର୍ଟିଂରୁ ଆମର ଅଛି ରିକ୍ରୁଟମେଣ୍ଟ ବିଷୟରେ ପଢ଼ିବା ଯେ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କ'ଣ କ'ଣ ଅଛି। ଏଥିରେ ଦେଇଛି direct, the post of constable in the Odisha Industrial Security Force battalion shall be fill up by way of direct recruitment through the open competition examination। ତ ଆପଣଙ୍କ ଏକ୍ଜାମ୍ ମାଧ୍ୟମରେ ଆପଣ କରାଯିବ ଏକ୍ଜାମ୍ଟି। ତାପରେ କ'ଣ ଅଛି? ଆପଣ ଦେଖିପାରୁଥିବେ, eligibility criteria for direct recruitment। Direct recruitment କରାଯିବ ଓଆଇଏସ୍ଏଫ୍ରେ, ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ, କ'ଣ ଏଲିଜିବିଲିଟି ନିହାତି ଦରକାର, ଯେ ଆପଣଙ୍କ ଭିତରେ କ'ଣ କ'ଣ ଏଲିଜିବିଲିଟି ରହିଲେ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଭାଗ ନେଇପାରିବେ। ତ କ'ଣ କ'ଣ ଅଛି ଏଥିରେ ଦେଇଥିବେ ଦେଖିତେ, to be citizen of India। ତ ଓଡ଼ିଶା ପିଲା ହିଁ କେବଳ ଆପ୍ଲାଏ କରିବେ। ତ ଏଥିରେ ଓଡ଼ିଶା ଇଣ୍ଡିଆର ସିଟିଜେନ୍ ହେଇଥିବା ଆପଣ ଦରକାର। ତାପରେ ଦେଇଛି ଏଥିରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁ ଅପସନ୍ ଏଇ ଯେଉଁ ବି ପଏଣ୍ଟଟି ଦେଇଛି, ବି ପଏଣ୍ଟ ମାନେ କ'ଣ ଦେଇଛି? ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଆଉ passed high school certificate examination। ତ ଏଥିରୁ ପିଲାମାନେ ସବୁ କ୍ଲିୟର ହେଇଯିବେ ଯେ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ପାସ୍ ହେଇଥିବା ଦରକାର ଆଉ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ବୁଝିପାରୁଥିବା ଦରକାର, ଏଗୁଡ଼ା ସବୁ। ତାପରେ ବୟସ ଆସିଗଲା। ଡି ପଏଣ୍ଟ ଆପଣ ଦେଖିପାରୁଥିବେ, ବୟସ not less than 18 years of age and not more than 23 years of age as on the first day of January of the year। ମାନେ ଏଇ ବର୍ଷ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଏଇଟା ଆପଣ ଭଲସେ ବୁଝି ନିଅନ୍ତୁ। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, 2025 1 ଜାନୁଆରୀ ସୁଦ୍ଧା ଆପଣଙ୍କ ବୟସ 18ରୁ 23 ଭିତରେ ହେଇଥିବା ଦରକାର। ୟା ବ୍ୟତୀତ ତାପରେ କ'ଣ ଦେଇଛି? ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି, ଯାହା ଆଶା କରାଯାଉଥିଲା ଏଥିରେ ରିଲାକ୍ସେସନ୍ ମିଳିପାରେ କି ନାହିଁ। ଏପର୍ଯ୍ୟନ୍ତ ତ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିଛି ବା ଯାହା କଣ୍ଡିସନ୍ ଦେଇଛି, ଏଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଏଥିରେ ଦେଇନାହିଁ, ଏଜ୍ ରିଲାକ୍ସେସନ୍ ଏଥିରେ ଦେଇନି। କିନ୍ତୁ ନର୍ମାଲ୍ ଯେମିତି SC, ST ପିଲା ହେଇଗଲେ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବା SEBC ପିଲାଙ୍କ ପାଇଁ, ତାଙ୍କ ପାଇଁ ଯେଉଁ ନିୟମ ଗୁଡ଼ିକ ଲାଗୁ ଅଛି, ତ ସେମାନଙ୍କ ପାଇଁ ରିଲାକ୍ସେସନ୍ଟି ମିଳିବ। ଏଥିରେ ଦେଇଛି, provided that upper age limit in respect of reserve category of candidate। Candidate ମାନେ ଯେଉଁ କ୍ୟାଟେଗୋରୀରୁ ସେମାନେ ଆସୁଛନ୍ତି, ଯେଉଁ ପିଲା SEBCରୁ ଆସିଛି, ଯେଉଁ ପିଲା SCରୁ ଆସିଛି, ଯେଉଁ ପିଲା STରୁ ଆସିଛି, ସେମାନଙ୍କ ପାଇଁ ଯାହା ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଅଛି, ସେଗୁଡ଼ା ସବୁ ପ୍ରୋଭାଇଡ଼ କରାଯିବ। ଏହା ବ୍ୟତୀତ ଏଥିରେ କିଛି ନାହିଁ। Be of good character, sound health ସେ ଦରକାର। ତାପରେ ଦେଇଛି କ'ଣ ଅଛି? ତାପରେ ଆସିଲା ଆମର 2 ନମ୍ବର, ଦେଖିପାରୁଥିବେ, the candidate must have the minimum physical standard of height, weight and chest। ତ ଏଥିରେ ଆମେ ଦେଖିବା ଫିଜିକାଲ୍ ମେଜରମେଣ୍ଟ କ'ଣ ରହିବା ଦରକାର। ଏଥିରେ ତିନିଟି ହେବ। ରିଟିନ୍, ଆପଣଙ୍କୁ ରିଟିନ୍ କରାଯିବ, ରିଟିନ୍ ପରେ ଫିଜିକାଲ୍ ମେଜରମେଣ୍ଟ କରାଯିବ, ତାପରେ physical efficiency। Physical measurement test ମାନେ ଯେଉଁଥିରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମପାଯାଏ, ତାକୁ କୁହାଯାଏ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ତାପରେ ଯେଉଁ ଫିଜିକାଲ୍ ଇଭେଣ୍ଟ ଗୁଡ଼ିକ କରାଯାଏ, ଯେମିତି high jump, long jump, running, ତ ସେଗୁଡ଼ା କୁହାଯାଏ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ଏଥିରେ ଦେଖିପାରୁଥିବେ ଆପଣ, ଦେଇଛି ଅନରିଜର୍ଭ ମାନେ ଜେନେରାଲ ପିଲା ବା SEBC ପିଲା, ପୁରୁଷମାନଙ୍କ ପାଇଁ, ମେନ୍ମାନଙ୍କ ପାଇଁ କ'ଣ ଅଛି? ହାଇଟ୍ ଆପଣଙ୍କର 168 ଥିବା ନିହାତି ଦରକାର ଆଉ ୱେଟ୍ 55 କିଲୋ ହେଇଥିବା ଦରକାର। ଆଉ ଛାତି ଏକ୍ସପାଣ୍ଡ ଆଉ ଅନଏକ୍ସପାଣ୍ଡେଡ଼, ମାନେ ସମ୍ପ୍ରସାରିତ ଆଉ ଅଣସମ୍ପ୍ରସାରିତ। ଯେମିତି ଅଣସମ୍ପ୍ରସାରିତ 79 ଥିବା ଦରକାର ମିନିମମ୍, ଏକ୍ସପାଣ୍ଡେଡ଼ 84 ଥିବା ଦରକାର। ମାନେ ଆପଣ ଆପଣଙ୍କ ଅଣସମ୍ପ୍ରସାରିତ ଛାତି 79 କରିବେ, ଛାତି ଫୁଲିଲା ପରେ 5 ସେଣ୍ଟିମିଟର ଫୁଲେ, ଯେଉଁଟାକି 84, ଏତିକି ତ ନିହାତି ହେବା ଦରକାର ଆପଣଙ୍କର। ଯେମିତି ହାଇଟ୍ ହେଇଗଲା 168 ଆଉ ୱେଟ୍ ହେଇଗଲା ଆପଣଙ୍କର 55 କିଲୋ, ଏତିକି ହେବା ନିହାତି ଦରକାର। ଏହା ବ୍ୟତୀତ ଅନରିଜର୍ଭ SEBC women, ଏଇଟା ପୁରୁଷମାନଙ୍କ ପାଇଁ ଗଲା। ଅନରିଜର୍ଭ ଜେନେରାଲ, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ବା SEBC candidate, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ କ'ଣ ପାଇଁ ହାଇଟ୍ ତାଙ୍କର 158 ଆଉ ୱେଟ୍ 47.5 କେଜି ହେବା ଦରକାର।
ଏତିକି ତାଙ୍କର ନିହାତି ଦରକାର। ଏତିକି ଜିନିଷ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ସେମାନେ ପାସ୍ କରିବା ଦରକାର। ହେଲା ପରେ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ ବା ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ଯିବେ। ସେମିତି ସିଡ୍ୟୁଲ୍ କାଷ୍ଟ ଓ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ, SC ST ପିଲାଙ୍କ ପାଇଁ, ମେନ୍ ମାନଙ୍କ ପାଇଁ କ'ଣ ଅଛି? ହାଇଟ୍ 163, ୱେଟ୍ ଅଛି 50 କିଲୋ ହେବା ଦରକାର। ସେମାନଙ୍କ ପାଇଁ ଚେଷ୍ଟ ଅଛି 76 ଆଉ 81, ଅନଏକ୍ସପାଣ୍ଡେଡ଼ ଆଉ ଏକ୍ସପାଣ୍ଡେଡ଼, ଅଣସମ୍ପ୍ରସାରିତ ଆଉ ସମ୍ପ୍ରସାରିତ ଯେତିକି ଥିବ ଆପଣଙ୍କର 76, ଆପଣ 5 ସେଣ୍ଟିମିଟର ନିହାତି ଫୁଲେଇବେ। ଆଉ ସିଡ୍ୟୁଲ୍ କାଷ୍ଟ ଓମେନ୍ ମାନଙ୍କ ପାଇଁ ହାଇଟ୍ 153, ୱେଟ୍ 45 କିଲୋ ହେବା ନିହାତି ଦରକାର। ତ ଏଇ ନୋଟିଫିକେସନ୍ ନେଇ ପିଲାମାନେ ବହୁତ ୱେଟ୍ କରିଥିଲେ ଯେ ଏଜ୍ ରିଲାକ୍ସେସନ୍ କ'ଣ ହେଉଛି, କାରଣ ଆମେ ଦେଖି ଆସୁଛନ୍ତି ଲାଷ୍ଟ 2 ବର୍ଷ ହେଲାଣି ଯେତିକି ସାରା ଏକ୍ଜାମ୍ ହେଉଛି, ସେଥିରେ କିଛି ନା କିଛି ଉପରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି। ଯେମିତି OSAP ଆର୍ମିରେ ବର୍ତ୍ତମାନ ସେଇ ଉପରେ ଚାଲିଛି, ଓଭର ଏଜ୍ ରିଲାକ୍ସେସନ୍ ପିଲାଙ୍କୁ ମିଳିଲା OSAP ଆର୍ମିରେ, PMTରେ ମଧ୍ୟ ମିଳିଲା। ତ ପିଲାମାନେ ବହୁତ ଆଶା ହେଇଥିଲେ ଯେ ଏଥିରେ ଓଭର ଏଜ୍ ରିଲାକ୍ସେସନ୍ ମିଳୁଛି କି ନାହିଁ। ତ ଏଥିରେ ଫାଇନାଲ୍ ନୋଟିସ୍ ଆସିଲା ପରେ ଜଣାପଡ଼ିଯିବ। ବର୍ତ୍ତମାନ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇସାରିଛି। ଏଇ ଜିନିଷ ନିହାତି ଦରକାର, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଦରକାର ପିଲାମାନଙ୍କ ଭିତରେ। ଏଥିରେ ଆମେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଦେଖିଲେ। ତ ଏଇ ଗୋଟେ ଜିନିଷ ଏଠି ନୋଟ୍ କରନ୍ତୁ, there shall be minimum 5 centimeter difference between unexpanded and expanded chest. ଆପଣଙ୍କର ଏଥିରେ ଦେଇସାରିଛି, ଯେମିତି ଦେଖିପାରୁଥିବେ, SEBC ବା ଜେନେରାଲ ପିଲାଙ୍କର ମେନ୍ ମାନଙ୍କ ପାଇଁ ଚେଷ୍ଟ କ'ଣ ଦେଇଛି? 79। ତ ଯଦି ମନେ କରନ୍ତୁ ଆପଣଙ୍କର ଚେଷ୍ଟ 80 ଅଛି, ତ ଆପଣ ନିହାତି ମିନିମମ୍ 5 ଫୁଲେଇବା ଦରକାର। ଏଥିରେ ଲେଖା ହେଇଛି, there should be minimum 5 centimeter difference. ନିହାତି ଆପଣ ଏକ୍ସପାଣ୍ଡ କରିପାରୁଥିବା ଦରକାର 5 ସେଣ୍ଟିମିଟର। ଏହା ବ୍ୟତୀତ ଆଉ କ'ଣ କ'ଣ ଅଛି ସିଲେକ୍ସନ୍ ବୋର୍ଡ଼ରେ? ଏଥିରେ ଦେଇଛି constitution of selection board. Selection ବୋର୍ଡ଼ରେ କେଉଁ କେଉଁମାନେ ରହିବେ, କେଉଁ କେଉଁ ଅଫିସର ମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଭାଗ ନେବେ ବା ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ଯେଉଁ କରିବେ, ତ କେଉଁ କେଉଁମାନେ ରହିବେ ଏଥିରେ ଦେଇଛି। One police officer in the rank of special DG of police, additional DG, ଏମିତି ରହିବେ। ତ ଏଥିରେ କିଛି ନାହିଁ, ଆମେ ଫୋକସ୍ କରିବା ଆମ ଯାହା ଯାହା ଦରକାର ଆମକୁ, ଆମ ଇଭେଣ୍ଟ ପାଇଁ ଯାହା ଦରକାର, ଫର୍ମ ଆପ୍ଲାଏ ପାଇଁ ଯାହା ଯାହା ଦରକାର, ଆମେ ସେ ବିଷୟରେ ଦେଖିବା। ତାପରେ ଆମେ ଦେଖିବା ଏଠି କ'ଣ ଅଛି ଆମର। ଆଉ ଏଥିରେ ଆମର ଏଥିରେ ଗଲା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଗଲା, ରିକ୍ରୁଟମେଣ୍ଟ ପ୍ରୋସେସ୍। ଏଥିରେ ଦେଖନ୍ତୁ, 9 ନମ୍ବର ପଏଣ୍ଟ ଅଛି ରିକ୍ରୁଟମେଣ୍ଟ ପ୍ରୋସେସ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କ'ଣ କ'ଣ ରହିବ? ପ୍ରଥମେ ରହିଲା ରିଟିନ୍ ଏକ୍ଜାମିନେସନ୍। ପ୍ରଥମେ ଆପଣ ରିଟିନ୍ ଏକ୍ଜାମିନେସନ୍ ଦେବେ। ଆଗକୁ ରିଟିନ୍ ଏକ୍ଜାମିନେସନ୍ ବିଷୟରେ ଜାଣିବା। ରିଟିନ୍ ଏକ୍ଜାମ୍ରେ କ'ଣ ଅଛି ଯେ 100 ମାର୍କର ଏକ୍ଜାମ୍ ଅଛି। ଆଉ କ'ଣ କ'ଣ ସବଜେକ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ସିଲାବସ୍ ତାର କ'ଣ ରହିବ, 0.25 ମାର୍କ ମାଇନସ୍ ରହିବ ଏଥିରେ। ମାନେ ଆପଣ ଚାରିଟି କ୍ୱେଶ୍ଚନ୍ ଭୁଲ କଲେ ଆପଣଙ୍କର 1 ମାର୍କ କଟିଯିବ। ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଯେମିତି କହିଥିଲି ହାଇଟ୍, ୱେଟ୍, ଚେଷ୍ଟ ଏଠି ରହିବ। ଅଲଗା ଅଲଗା କାଷ୍ଟ ପାଇଁ, ପୁରୁଷ ଓ ମହିଳାମାନଙ୍କ ପାଇଁ ଅଲଗା ଅଲଗା ରହିବ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେମିତିକି ଆପଣଙ୍କର 1600 ମିଟର ରନିଂ ରହିବ। ତାପରେ ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି, ଏଇଟା ଆଗକୁ ବି ଦେଖିବା। ତାପରେ ଡ୍ରାଇଭିଂ ଟେଷ୍ଟ ଅପସନାଲ୍। ଯେଉଁମାନେ ଡ୍ରାଇଭିଂ କରିବା ପାଇଁ ଚାହୁଁଛନ୍ତି ଡ୍ରାଇଭିଂ ଟେଷ୍ଟ, ଯେଉଁମାନଙ୍କର ଲାଇସେନ୍ସ ଅଛି, ତ ସେମାନେ ତାଙ୍କ ପାଇଁ ଅପସନାଲ୍। ଯଦି ଡ୍ରାଇଭିଂ ଥିବ ସେମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ଗୋଟେ, ଯଦି NCC ବି ଥିବ ସେମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ଅଛି। ସେଇଟା ଆଗକୁ ଦେଖିବା ଆମେ ଡ୍ରାଇଭିଂ ବା NCC ପାଇଁ କ'ଣ କ'ଣ ଅଛି। ତାପରେ ଏଠି ଦେଇଛି, the board will decide the time and venue of written exam, physical measurement, physical efficiency and publish same for the information of candidate. ତ ଆଗକୁ ଆଗକୁ ଯେମିତି ପ୍ରୋସେସ୍, ରିକ୍ରୁଟମେଣ୍ଟ ପ୍ରୋସେସ୍ ବଢ଼ି ଚାଲିବ, ତ କ'ଣ କରିବ ବୋର୍ଡ଼ ସେମିତି ରିଟିନ୍ ଏକ୍ଜାମ୍ର ଟାଇମ୍, ଡେଟ୍, ଫିଜିକାଲ୍ କେବେ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କେବେ ହେବ, ଡ୍ରାଇଭିଂ ଟେଷ୍ଟ ହେବ, ତ ସେମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଫର୍ମେସନ୍ କରାଇଦେବେ। ମେଲ୍ ID, side ମାଧ୍ୟମରେ ସେମାନେ ଅପଡ଼େଟ୍ କରାଇଦେବେ। ଆଉ ଗୋଟେ ବଡ଼ କଥା ହେଲା, ଏଥିରେ CCTV technology ଏଥର ୟୁଜ୍ କରାଯିବ। ଏଇଟା ସିଓର ସଟ୍ ହେଇଯାଆନ୍ତୁ ଯେ ଆପଣ ଯେକୌଣସି ଜାଗାରେ ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯିବ, ସେ ରିଟିନ୍ ଏକ୍ଜାମିନେସନ୍ ହେଉ କିମ୍ବା ଫିଜିକାଲ୍ ମେଜରମେଣ୍ଟ ହେଉ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଉ, କାରଣ ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଟ୍ରାନ୍ସପରେନ୍ସି ବା କୌଣସି ତ୍ରୁଟି ଆଣିବା ପାଇଁ ଚାହୁଁନାହାନ୍ତି। ପୁରା ଫେୟାରଲି ଉପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ କରିବେ। ସେଥିପାଇଁ ଭିଡ଼ିଓ ରେକର୍ଡ଼ିଂ ବି କରାଯିବ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ତ CCTV ସେମାନେ ପ୍ରିଫର୍ କରିବେ ୟୁଜ୍ କରିବା ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ତାପରେ ଦେଇଛି, candidate may be issued hall ticket, admit card decide board ଯେମିତି ଡିସାଇଡ଼ କରିବ, ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଇସ୍ୟୁ କରାଯିବ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେମିତି ରିଟିନ୍ ପରେ ଫିଜିକାଲ୍ ପାଇଁ ଏମିତି ସବୁ କରାଯିବ। ତାପରେ ଆସନ୍ତୁ ଦେଖିବା ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମ୍ କହିଲେ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଏଥିପାଇଁ କ'ଣ 2 ଘଣ୍ଟାର, 120 ମିନିଟ୍ସ, 2 ଘଣ୍ଟାର ଆପଣଙ୍କୁ ଟାଇମ୍ ଦିଆଯିବ 100 ମାର୍କର ଏକ୍ଜାମ୍ ପାଇଁ। 100 ମାର୍କର ଏକ୍ଜାମ୍ ପାଇଁ ତ ରିଟିନ୍ ଏକ୍ଜାମ୍ଟି କ'ଣ କରାଯିବ? OMRରେ କରାଯିବ, ଅପ୍ଟିକାଲ୍ ମାର୍କ ରେକଗ୍ନାଇସନ୍। ଯେମିତି ଆପଣ ଚାରିଟା ଦିଆଯାଇଥିବ, ଚାରିଟା ଭିତରୁ ଆପଣ ଗୋଟିଏରେ ଯେଉଁ କରେକ୍ଟ ଆନ୍ସର୍ ସେଥିରେ ଆପଣ ରାଉଣ୍ଡ କରିବେ ବ୍ଲାକ୍ କିମ୍ବା ବ୍ଲୁ ପେନ୍ରେ। କ'ଣ କ'ଣ ଅଛି ରିଟିନ୍ ଏକ୍ଜାମ୍ ପାଇଁ, କ'ଣ କ'ଣ ସିଲାବସ୍ ରହିବ? ସିଲାବସ୍ ଦେଖିପାରୁଥିବେ ଏଠି, written exam shall comprise of Odia ଲାଙ୍ଗୁଏଜ୍ର ଆପଣଙ୍କର ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ଯେମିତି ଓଡ଼ିଆ ଇଂଲିଶ ହେଇଗଲା, ଆରିଥମେଟିକ୍ ମ୍ୟାଥ୍ ରହିଲା, GK ରହିଲା, ସିଚୁଏସନାଲ୍ ଆୱାରନେସ୍, ଲଜିକାଲ୍ ରିଜନିଂ ରହିଲା, ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍। ତ ଏଥିରୁ ଜାଣିଯାଆନ୍ତୁ କ'ଣ ରହିଲା, ଓଡ଼ିଆ, ଇଂଲିଶ, ମ୍ୟାଥ୍, GK, reasoning ଆଉ କମ୍ପ୍ୟୁଟର। ତ ଏତିକି ଜିନିଷ ରହିବ। କେଉଁ ଲେବୁଲରେ ରହିବ ଏଥିରେ ଦେଇଛି। ଯଦି କ୍ୱେଶ୍ଚନ୍ ଗୁଡ଼ିକ ହାଇସ୍କୁଲ ସାର୍ଟିଫିକେଟ୍ ବା ହାଇସ୍କୁଲ ଲେବୁଲରେ ଆପଣଙ୍କର କ୍ୱେଶ୍ଚନ୍ ରହିବ, ତ ଗୋଟେ କ୍ୱେଶ୍ଚନ୍ ପାଇଁ 1 ମାର୍କ ଆଉ ନେଗେଟିଭ୍ ମାର୍କିଂ 0.25। ଯେମିତି କହିଲି, ଚାରିଟି ଭୁଲ କଲେ ଆପଣଙ୍କୁ 1 ମାର୍କ କଟିବ।
Medium of written exam, written examination କେଉଁ କେଉଁ ଲାଙ୍ଗୁଏଜରେ କରାଯିବ? ଇଂଲିଶ ଆଉ ଓଡ଼ିଆରେ କରାଯିବ। ଯେଉଁ ଓଡ଼ିଆ କ୍ୱେଶ୍ଚନ୍ ଗୁଡ଼ିକ କେବଳ ଓଡ଼ିଆରେ ଆସିବ। ଆଉ ଯେଉଁ କ୍ୱେଶ୍ଚନ୍ ଯେମିତି ରହିଲା, ରିଜନିଂ ହେଇଗଲା, ମ୍ୟାଥ୍ ହେଇଗଲା, କମ୍ପ୍ୟୁଟର ହେଇଗଲା, ଆଉ ତ ଏମିତି ସବୁ କ'ଣ ଏମିତି ଇଂଲିଶ ଲାଙ୍ଗୁଏଜରେ ଆସିବ। ତ ଇଂଲିଶ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ଦେଇଛି କେତେ ପିଲା ଆପଣଙ୍କର ସିଲେକ୍ସନ୍ କରାଯିବ ବୋର୍ଡ଼ ଦ୍ୱାରା। ଦେଇଛି, the board shall prepare a battalion wise list of candidate who have qualified in the written equal to 7 time of category wise vacancy. ଯେମିତି ଆପଣଙ୍କ କ୍ୟାଟେଗୋରୀ ଯେତିକି ଭ୍ୟାକେନ୍ସି ରହିବ, ମାନି ନିଅନ୍ତୁ SEBC ପାଇଁ ତ 200 ପୋଷ୍ଟ ଅଛି, 200 ପୋଷ୍ଟରେ 7 ଗୁଣା ମାନେ 1400 ପିଲାଙ୍କୁ ସେ ଆପଣଙ୍କୁ ସିଲେକ୍ସନ୍ କରିବ। ନିଜ କ୍ୟାଟେଗୋରୀରେ ଯେତିକି ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିର 7 ଗୁଣା ସିଏ ଫିଲ୍ଅପ୍ କରିବେ। ମନେ ତ 7 ଗୁଣା ଆପଣଙ୍କ ପିଲା ରିଟିନ୍ ପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଆଗକୁ ଫିଜିକାଲ୍ ପାଇଁ ଆପଣଙ୍କୁ 7 ଗୁଣା, ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିବେ, 7 ଗୁଣା ପିଲାଙ୍କୁ ହିଁ ସେମାନେ ରିଟିନ୍ କ୍ୱାଲିଫାଏ କରାଇବେ। ତାପରେ ଆସିଛି କ'ଣ କେମିତି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ। ତ ସେ ବିଷୟରେ ଆମେ ଦେଖିବା। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ଅଛି? ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ତ ଏଇଟା ଗଲା, ଆପଣଙ୍କୁ କହିଦେଲି ମୁଁ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଖିପାରୁଥିବେ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ୍ୱାଲିଫାଇଂ, କେବଳ କ୍ୱାଲିଫାଇଂ ନେଚର ଏଥିରେ। ଯେମିତିକି ଆଗରୁ କ'ଣ ହେଉଥିଲା, ଯେମିତି କରୋନା ପୂର୍ବରୁ ଥିଲା, OSF ବାହାରିଥିଲା, ତାପରେ ତ ବାହାରି ନଥିଲା। ତା ଆଗରୁ କ'ଣ ହେଉଥିଲା ଯେ ହାଇଟ୍ ହିସାବରେ, ସାର୍ଟିଫିକେଟ୍ ହିସାବରେ, ଯେମିତି 10th certificate first class ଅଛି ତ ଅଧିକା ମାର୍କ ଅଛି, ହାଇଟ୍ ହିସାବରେ ମାର୍କ ଅଛି। ତ ବର୍ତ୍ତମାନ ନାହିଁ। ବର୍ତ୍ତମାନ କେବଳ କ୍ୱାଲିଫାଇଂ ଇନ୍ ନେଚର, କେବଳ ଆପଣ କ୍ୱାଲିଫାଏ କରିବେ, ଫିଜିକାଲ୍ ଇଭେଣ୍ଟ ପାସ୍ କରିବେ, ବାସ୍ କ୍ୱାଲିଫାଏ। ଏଥିରେ କୌଣସି ମାର୍କ ନାହିଁ। କେବଳ ମାର୍କ ଅଛି ଆପଣଙ୍କର କେଉଁଥିରେ? କେବଳ ଡ୍ରାଇଭିଂରେ ଆଉ NCCରେ। ୟା ବ୍ୟତୀତ ଆପଣଙ୍କର କୌଣସି ମାର୍କ ଇନକ୍ଲୁଡ଼ କରାଯିବ ନାହିଁ। ଦେଖିପାରୁଥିବେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ରଖାଯାଇଛି। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରନିଂ ଅଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ରନିଂ ଅଛି 1600, 1.6 କିଲୋମିଟର ବା 1600 କିଲୋମିଟର, 1600 ମିଟର ରଖାଯାଇଛି। ତ କେତେ? 6 ମିନିଟ୍ରେ। 6 ମିନିଟ୍ ଭିତରେ ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ କ୍ୱାଲିଫାଏଡ଼୍, ବାସ୍। ତାପରେ ଯେଉଁମାନେ କ୍ୱାଲିଫାଏ କରିବେ, ଯେଉଁ ମେଲ୍ କ୍ୟାଣ୍ଡିଡେଟ୍, ସେମାନେ ଡିସ୍କ୍ୱାଲିଫାଏ କରାଯିବ। ଦେଖିବେ ତ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରଖାଯାଇଛି, 8.5 ମିନିଟ୍ ବା 8 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ 1600 ମିଟର କ୍ୱାଲିଫାଏ କରିବାକୁ ପଡ଼ିବ। ତା ବ୍ୟତୀତ ଆସିଲା ବ୍ରୋଡ଼ ଜମ୍ପ। ବ୍ରୋଡ଼ ଜମ୍ପ ଦେଖିପାରୁଥିବେ। ବ୍ରୋଡ଼ ଜମ୍ପ ମାନେ ଲଙ୍ଗ ଜମ୍ପ। ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ମାନେ 4 ମିଟର, 4 ମିଟର ହେଉଛି ଆପଣଙ୍କର ପାଖାପାଖି 13 ଫୁଟ ସମଥିଙ୍ଗ। ଆପଣ 13 ଫୁଟ ହାଇ ଲଙ୍ଗ ଜମ୍ପ ଆପଣଙ୍କୁ ମାରିବାକୁ ପଡ଼ିବ ତିନିଟି ଆଟେମ୍ପ୍ଟରେ। ଏ ତିନିଟି ଆଟେମ୍ପ୍ଟରେ ଆପଣ କ୍ୱାଲିଫାଏ କରୁଛନ୍ତି ତାହେଲେ କ୍ୱାଲିଫାଏ, ନାହିଁ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ଦେଖିପାରୁଥିବେ, ଯଦି not clear in three attempt, ତିନିଟି ଆଟେମ୍ପ୍ଟ ଯଦି ଆପଣ କ୍ଲିୟର କରି ନପାରିଲେ ତ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ତାପରେ ବ୍ରୋଡ଼ ଜମ୍ପ। ବ୍ରୋଡ଼ ଜମ୍ପ ଗଲା ଫିମେଲ୍ ମାନଙ୍କ ପାଇଁ। ମେଲ୍ ମାନଙ୍କ ପାଇଁ 4 ମିଟର ବା 13 ଫୁଟ ରହିଥିଲା ବେଳେ ଝିଅମାନଙ୍କ ପାଇଁ 2.75 ମିଟର ଅଛି। ସେମିତି ଝିଅ ପିଲାମାନଙ୍କୁ ମଧ୍ୟ ତିନିଟା ଆଟେମ୍ପ୍ଟ ଦିଆଯାଇଛି। ତିନିଟା ଆଟେମ୍ପ୍ଟରେ ଆପଣ କ୍ୱାଲିଫାଏ ନ କଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ତାପରେ ଆସିଲା ହାଇ ଜମ୍ପ। ହାଇ ଜମ୍ପ ପାଇଁ ପୁଅ ପିଲାଙ୍କର ଦେଇଛି 4.5 ଫୁଟ ବା 1.38 ମିଟର, ମାନେ 4.5 ଫୁଟ, 4.6, 4.6331 ବା ପାଖାପାଖି 4.5 ଫୁଟ ଅଛି ଆପଣଙ୍କର ରଖାଯାଇଛି ହାଇ ଜମ୍ପ ପୁଅମାନଙ୍କ ପାଇଁ। ଆଉ ଏଥିରେ ଝିଅମାନଙ୍କ ପାଇଁ ଏଥିରେ ନାହିଁ। ତିନିଟି ଆଟେମ୍ପ୍ଟ ଦିଆଯିବ ଆପଣଙ୍କୁ ହାଇ ଜମ୍ପ ପାଇଁ। ଫିମେଲ୍ମାନଙ୍କ ପାଇଁ ଏଥିରେ ହାଇ ଜମ୍ପ ରଖାଯାଇନି, କେବଳ ଲଙ୍ଗ ଜମ୍ପ ରଖାଯାଇଛି। ତା ଭିତରେ ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟ ପାଇଁ ଆପଣଙ୍କୁ ଦେଖନ୍ତୁ 5 ମାର୍କ ମିଳିବ। ଯେଉଁମାନଙ୍କର light heavy driving licence ଅଛି for the last 6 months, learning period ଛାଡ଼ିଲା ପରେ ଯଦି ଆପଣ ଯେଉଁମାନେ କିଛି ପିଲା ଲର୍ଣ୍ଣିଂ ଲାଇସେନ୍ସ କାଢ଼ନ୍ତି, LL କାଢ଼ନ୍ତି, LL କାଢ଼ି ସାରିଲା ପରେ ଆପଣଙ୍କ ଲାଇଟ୍ କିମ୍ବା ହେଭି ଭେହିକିଲ୍ ଚଲେଇବାର 6 ମାସର ଏକ୍ସପିରିଏନ୍ସ ଅଛି, ଯେଉଁମାନେ ରିଟିନ୍ ଏକ୍ଜାମ୍ ଫିଜିକାଲ୍ ପାସ୍ କରିବେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାସ୍ କରିବେ, ସେମାନଙ୍କୁ ତାପରେ ଡ୍ରାଇଭିଂ ଟେଷ୍ଟ ପାଇଁ ଡକାଯିବ। ଆଉ ଡ୍ରାଇଭିଂ ଟେଷ୍ଟ ପାଇଁ ସେମାନଙ୍କୁ 5 ମାର୍କ ଏକ୍ସଟ୍ରା ଆଲର୍ଟ କରାଯିବ, 5 ମାର୍କ ଏକ୍ସଟ୍ରା ମିଳିବ। ତା ବ୍ୟତୀତ ମେଡ଼ିକାଲ ଏକ୍ଜାମିନେସନ୍ କ'ଣ କ'ଣ କରାଯିବ ଦେଖିପାରୁଥିବେ। ନକ୍ ନି ଯାହା ଗୁଡ଼ିକ ଅଛି ମେଡ଼ିକାଲ ଏକ୍ଜାମିନେସନ୍ରେ। ଆମକୁ ବର୍ତ୍ତମାନ ପଡ଼ିବ ଯେ ଆମେ ଫର୍ମ ଆପ୍ଲାଏ କରିବା, ତାପରେ ରିଟିନ୍ ଏକ୍ଜାମ୍, ଫିଜିକାଲ୍ ପାସ୍ କଲା ପରେ ଗୋଟେ ପରେ ଗୋଟେ ଷ୍ଟେପ୍ ଯିବ। ତାପରେ NCC ପାଇଁ ଦେଖିପାରୁଥିବେ, ଯେଉଁମାନଙ୍କର NCC A, B କିମ୍ବା C NCC certificate, NCCରେ ଆପଣଙ୍କର କୌଣସି ବି ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ 2 ମାର୍କ ବୋନସ୍ ମିଳେ। ତ ଏଇ ପଏଣ୍ଟ ଗୁଡ଼ା ଆପଣଙ୍କର ବୋନସ୍ ମାର୍କ। NCC ପିଲା, ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କର, ସେମାନଙ୍କ ବୋନସ୍ ପଏଣ୍ଟ। ତ ଏମାନଙ୍କ ପାଇଁ ଏଥିରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସହଜ ହେବ ଯେ ଜବ୍ କରିବା ପାଇଁ ଏମାନଙ୍କୁ ଟିକେ ସହଜ ହେବ। କାରଣ ଯେଉଁ ପିଲାମାନେ ଜାଣିଛନ୍ତି ସିଲେକ୍ସନ୍ ପ୍ରୋସେସ୍ରେ 1 ମାର୍କ, 2 ମାର୍କ, 5 ମାର୍କ ବହୁତ ମ୍ୟାଟର୍ କରିଥାଏ, ତ ନିହାତି ଏଗୁଡ଼ା ଦରକାର। ତାପରେ ଆପଣ ଦେଖିପାରୁଥିବେ, ଏତିକି ପ୍ରୋସେସ୍ ଆପଣଙ୍କୁ ନିହାତି ଦରକାର। ଏଥିରେ କୌଣସି ରିଜର୍ଭ ବା ୱେଟିଂ ଲିଷ୍ଟ ରହିବ ନାହିଁ।